ପୂର୍ବତନ ସେନା କର୍ମଚାରୀଙ୍କ ଆତ୍ମହତ୍ୟା ମାମଲାରେ ରାଜନୀତି କରୁଥିବା ବିରୋଧୀ ଦଳଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର। ଏହା ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଏବଂ ଏଥିରେ ରାଜନୀତି ହେବା ଅନୁଚିତ ବୋଲି ସେ କହିଛନ୍ତି। ମାମଲାରେ ତଦନ୍ତ ଚାଲିଛି, ତେଣୁ ତଦନ୍ତ ରିପୋର୍ଟକୁ ଅପେକ୍ଷା କରିବା ଉଚିତ ବୋଲି ପାରିକର କହିଛନ୍ତି।
OROP जो 43 इयर्स नहीं मिल रहा था, हम लोगों ने मान लिया और इसका इम्प्लीमेंटेशन चालू हो। आपके इंफॉर्मेशन के लिए मैं बोल रहा हूँ कि केवल अभी 1 लाख लोगों को इसका पूरा बेनिफिट मिलना बाकी है और उसमें थोड़ी टेक्निकल पेपर की डिफ़िकल्टी है। वो सब पूरी अगले 1-2 महीने में हम ख़त्म करेंगे।
ପୂର୍ବରୁ ରାଜଧାନୀ ଦିଲ୍ଲୀରେ ୱାନ୍ ରାଙ୍କ ୱାନ୍ ପେନ୍ସନ୍ ବା OROP ଦାବିକୁ ନେଇ ଜଣେ ପୂର୍ବତନ ସୈନିକ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଥିଲା। ଆଜି ତାଙ୍କ ଅନ୍ତିମ ସଂସ୍କାର ହେବାକୁ ଥିବାବେଳେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ସେହିପରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମୃତକଙ୍କ ପରିବାରକୁ 1 କୋଟି ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ସେପଟେ ଆତ୍ମହତ୍ୟା ପାଇଁ ସରକାରଙ୍କୁ ଦାୟୀ କରିବା ଭୁଲ ବୋଲି କହିଛନ୍ତି ପୂର୍ବତନ ସେନାଧ୍ୟକ୍ଷ ଏବଂ କେନ୍ଦ୍ରମନ୍ତ୍ରୀ ଭିକେ ସିଂ। ସରକାର ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଲାଗୁ କରିଛନ୍ତି, ଆତ୍ମହତ୍ୟା ପଛରେ କ'ଣ କାରଣ ରହିଛି ତାହାର ତଦନ୍ତ ଚାଲିଛି, ତେଣୁ ଏହାକୁ ନେଇ ରାଜନୀତି କରିବା ଭୁଲ ବୋଲି ସେ କହିଛନ୍ତି।
वो कांग्रेस के वर्कर थे, कांग्रेस की टिकट पर सरपंच बने हुए थे, लेकिन हमारे सैनिक थे। उनके निधन पर दुख है। इनके 22,000 रुपए इनको पेंशन मिल रही थी। इनकी समस्या थी बैंक के साथ। सरकार इन्वेस्टिगेट कर रही है, सरकार को इन्वेस्टिगेट करने दो, तथ्य अपने आप सामने आए। कई लोग गिद्ध की राजनीति करते हैं जिनको और कोई काम नहीं है।
ଦିଲ୍ଲୀରେ ବାୟୁ ପ୍ରଦୂଷଣ ବିପଜ୍ଜନକ ସ୍ତରରେ ପହଞ୍ଚିଛି। ଏଥିପାଇଁ ଦିଲ୍ଲୀ ଏବଂ ଗୁଡ଼ଗାଁଓର କେତେକ ସ୍କୁଲରେ 2 ଦିନ ଛୁଟି ଘୋଷଣା କରାଯାଇଛି। ଏନେଇ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ପକ୍ଷରୁ ଦିଲ୍ଲୀ ସରକାରଙ୍କୁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଶୁକ୍ରବାର ସୁଦ୍ଧା ଟ୍ରିବ୍ୟୁନାଲଙ୍କ ନିକଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ଦିଲ୍ଲୀ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
कोर्ट ने कहा कि भाई ये एक इमरजेंसी की सिचुएशन है जिसके अंदर चीफ सेक्रेटरी को इमीडिएट मीटिंग लेने के लिए कहा गया और उस मीटिंग में कल आज मीटिंग लेने के बाद और उसके रिपोर्ट कल ट्राइब्यूनल को सबमिट करने को कहा गया है कि भाई जो प्राइमरी स्कूल के बच्चे हैं वो क्या अगर अंदर का पोल्यूशन ज्यादा है, बाहर पोल्यूशन ज्यादा है, क्या एडवाइजरी कोई डिपार्टमेंट और कोई गवर्नमेंट ले रहा है इस इमरजेंसी सिचुएशन में? तो एक क्राइसिस वाला माहौल है, उस पार्ट को कोर्ट ने ये संज्ञान लेते हुए उसमें नोटिस किया।
ଉତ୍ତରପ୍ରଦେଶର ଗ୍ରେଟର ନୋଇଡାରେ 3 ଜଣ ମହିଳାଙ୍କୁ ଗଣବଳାତ୍କାର ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ପୀଡ଼ିତା ଏବଂ ତାଙ୍କ ପରିବାର ଗ୍ରେଟର ନୋଇଡାର କରୋଲି ଗାଁରେ ଦିନ ମଜୁରିଆ ଭାବେ କାମ କରନ୍ତି। ଗତକାଲି ରାତିରେ କିଛି ଦୁର୍ବୃତ୍ତ ତାଙ୍କ ଘରେ ପଶି ଲୁଟ୍ କରିବା ସହ ମହିଳାମାନଙ୍କ ସହ ବଳାତ୍କାର କରିଥିଲେ। ପୋଲିସ ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସଫଳତା ମିଳିପାରି ନାହିଁ।
शिकायत ये आई है कि कुछ भट्टा मजदूर जो बुलंदशहर के रहने वाले हैं, उनके साथ रेप की घटना और उनके पास जो थोड़ा बहुत सामान था उसको लूटपाट भी मचाया गया है। तो जो शिकायत है उसको रजिस्टर कर लिया गया। हमारी टीम जो है वो चौतरफा लगी हुई है, हम जल्दी ही घटना होगा।
कितनी महिलाओं के साथ रेप का मामला?
ये 3 महिलाओं के साथ बताया।
कितने लोगों का आरोप, कितने लोगों को बताया जा रहा है जो उन्होंने वहाँ बंधक बनाया है?
5-6 पुरुष हैं जो उनके साथ रहते हैं, उन्हीं को बंधक बनाया।
ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ 3 ଦିନିଆ ନେପାଳ ଗସ୍ତରେ ଯାଇଛନ୍ତି। ଏହି ଅବସରରେ ସେ ନେପାଳ ରାଷ୍ଟ୍ରପତି ବିଦ୍ୟା ଦେବୀ ଭଣ୍ଡାରୀ ଏବଂ ପ୍ରଧାନମନ୍ତ୍ରୀ ପ୍ରଚଣ୍ଡଙ୍କୁ ମଧ୍ୟ ଭେଟିଛନ୍ତି। ଏହି ଅବସରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି, ନେପାଳ ଦକ୍ଷିଣ ଏସିଆର ଏକ ଗୁରୁତ୍ୱପୂର୍ଣ୍ଣ ଦେଶ, ତେଣୁ ଦକ୍ଷିଣ ଏସିଆରେ ଶାନ୍ତି ପାଇଁ ନେପାଳର ସ୍ଥିରତା ଜରୁରୀ। ଏଥିପାଇଁ ନେପାଳ ସରକାର ଦେଶର ସବୁ ବର୍ଗଙ୍କୁ ସାଥିରେ ନେଇ ଚାଲିବା ଉଚିତ ବୋଲି ସେ ମତ ଦେଇଛନ୍ତି। ପାକିସ୍ତାନ ସେନାର ଆକ୍ରମଣରେ 14 ମାସର ଜଣେ ଶିଶୁ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ପିଲାଟି ଘରେ ଖେଳୁଥିବା ସମୟରେ ହଠାତ୍ ଏକ ମୋର୍ଟାର ଆସି ଘରେ ମାଡ଼ ହୋଇଥିଲା। ଏଥିରେ ପିଲାଟିର ମେରୁଦଣ୍ଡ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ପିଲାଟିକୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତ କିଛି ଦିନ ଧରି ପାକିସ୍ତାନ ପକ୍ଷରୁ ସିଜ୍ ଫାୟାର ଉଲ୍ଲଂଘନ ଜାରି ରହିଛି। ତେବେ ଏହି ଆକ୍ରମଣରେ ସାଧାରଣ ଲୋକେ ମୃତାହତ ହେବା ପ୍ରଶାସନ ଏବଂ ସେନା ପାଇଁ ଚିନ୍ତାର ବିଷୟ ପାଲଟିଛି।
इसको पेट में शेल लगे थे और उसकी वजह से इंटेस्टाइन में 3 जगह इसके सुराख हुए थे, जो हमने बंद किया और अल्टीमेटली हमें एक पोर्शन इंटेस्टाइन का बाहर निकालना पड़ा ताकि उसकी हीलिंग अच्छी हो। नहीं, जब से ये बॉर्डर पे टेंशन है तो हम तो हर वक्त तैयार है, क्योंकि जो बॉर्डर की टेंशन है शेल फटने से इसी टाइप की इंजरीज आती रहती है।
ପାକିସ୍ତାନର ଗଦାଫି ସହରରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଛି। ଏଥିରେ 20 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 50ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଗୁରୁତର ଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ସୂଚନା ଅନୁସାରେ ଆଜି ସକାଳୁ ଜାକାରିଆ ଏକ୍ସପ୍ରେସ୍ ଏବଂ ଅନ୍ୟ ଏକ ପାସେଞ୍ଜର ଟ୍ରେନ୍ ମଧ୍ୟରେ ଧକ୍କା ହେବାରୁ ଏହି ଦୁର୍ଘଟଣା ଘଟିଛି। ଏହାପରେ କରାଚିକୁ ସଂଯୋଗ କରୁଥିବା ଟ୍ରେନ୍ଗୁଡ଼ିକୁ ବାତିଲ କରିଦିଆଯାଇଛି।
उत्तर प्रदेश मुख्यमंत्री अखिलेश यादव को बहु प्रचारित रथयात्रार शुभारंभ कराଯାଇଛି।
ସମାଜବାଦୀ ପାର୍ଟି ସୁପ୍ରିମୋ ମୁଲାୟମ ସିଂ ଯାଦବ ପତାକା ଦେଖାଇ ଏହି ରଥଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏହି ରଥଯାତ୍ରାରେ 5000ରୁ ଅଧିକ ଗାଡ଼ିକୁ ସାମିଲ କରାଯାଇଛି। 60 କିଲୋମିଟର ଏହି ଯାତ୍ରା ସମୟରେ ଅଖିଳେଶ ସ୍ଥାନେ ସ୍ଥାନେ ଅଟକିବା ସହିତ ଜନସାଧାରଣଙ୍କୁ ସମ୍ବୋଧିତ ମଧ୍ୟ କରିବେ। ତେବେ ସମାଜବାଦୀ ସରକାର କରିଥିବା ଜନମଙ୍ଗଳ କାର୍ଯ୍ୟଗୁଡ଼ିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ରଥଯାତ୍ରାର ଆୟୋଜନ କରାଯାଇଛି ବୋଲି ଅଖିଳେଶ କହିଛନ୍ତି।
कि हमारी कोशिश है कि इस समाजवादी विकास रथ के माध्यम से जनता के बीच में तमाम वो बातें कही जाएं जो सरकार ने 4 साल में किया है, वहीं आने वाले समय में और क्या समाजवादी सरकार करेगी जनता के समर्थन मिलने के बाद, उन तमाम बातों को उन्हें बताना है। अभी घोषणा पत्र बनना है कि पिछली बार जो वादे किए थे वो पूरे हुए हैं। तो मेरा मानना यह है कि समाजवादी विकास रथ के माध्यम से सीधा सीधा जनता से मिलना, जनता का जन समर्थन जुटाना, जिससे आने वाले समय में बहुमत की सरकार बने।
ତେବେ ଏହା ପୂର୍ବରୁ ରଥଯାତ୍ରାର ଉଦ୍ଘାଟନ ପାଇଁ ଲକ୍ଷ୍ନୌରେ ଏକ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଅଖିଳେଶଙ୍କ ସହିତ ମୁଲାୟମ ଏବଂ ଶିବପାଲଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏଥିରେ ଉତ୍ତରପ୍ରଦେଶରେ କୌଣସି ବି ପରିସ୍ଥିତିରେ ବିଜେପିକୁ ସରକାର ଗଢ଼ିବାକୁ ଦିଆଯିବ ନାହିଁ ବୋଲି ଶିବପାଲ କହିଥିଲେ। ସେପରି ପାକିସ୍ତାନ ସହିତ ଯୁଦ୍ଧ ହେବା ଉଚିତ ନୁହେଁ ବୋଲି ମୁଲାୟମ ସିଂ କହିଛନ୍ତି। ଏହାଦ୍ୱାରା ଆମ ଦେଶର ଯବାନମାନେ ମଧ୍ୟ ପ୍ରାଣ ହରାଇବେ ବୋଲି ମୁଲାୟମ କହିଛନ୍ତି। ପାରିବାରିକ କନ୍ଦଳ ପରେ ପ୍ରଥମ କରି ଆଜିର କାର୍ଯ୍ୟକ୍ରମରେ ଶିବପାଲ ଏବଂ ଅଖିଳେଶଙ୍କୁ ଏକାଠି ଦେଖିବାକୁ ମିଳିଛି।
इतनी बहादुर सेना कहीं नहीं। मैं जानता हूँ, मैं उस इलाके में गया हूँ, 24 घंटा बर्फ बरसती है और कभी कभी 2-2 महीना तक तो उनकी ड्यूटी लगती है, केवल बदलते रहते हैं।
और ये रथ यात्रा पूरे उत्तर प्रदेश में संदेश देने का काम करेगी। जो हमारी सरकार ने 4 साल में जो ऐतिहासिक काम किया है।
ସେପଟେ ରଥଯାତ୍ରା ପୂର୍ବରୁ ସମାଜବାଦୀ ପାର୍ଟିର ସମର୍ଥକମାନେ ନିଜ ନିଜ ମଧ୍ୟରେ ମାରପିଟ୍ ହୋଇଛନ୍ତି। ଲକ୍ଷ୍ନୌରେ ରଥଯାତ୍ରା ଉଦ୍ଘାଟନ ପାଇଁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଦଳୀୟ କର୍ମୀମାନେ ଚେୟାର ଫିଙ୍ଗାଫିଙ୍ଗି ବି ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଏବଂ ଶିବପାଲ ଯାଦବଙ୍କ ସମର୍ଥକଙ୍କ ମଧ୍ୟରେ ଏହି ଗଣ୍ଡଗୋଳ ହୋଇଥିବାର କଥା ଅନୁମାନ କରାଯାଉଛି। ଗ୍ରାହକଙ୍କୁ ସହଜରେ 100 ଟଙ୍କିଆ ଯୋଗାଇବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ ପ୍ରୟାସ। ସାରା ଦେଶରେ କମ୍ସେ କମ୍ 10% ଏଟିଏମ୍ରେ କେବଳ 100 ଟଙ୍କିଆ ନୋଟ୍ର ବ୍ୟବସ୍ଥା କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ପାଇଲଟ ପ୍ରୋଜେକ୍ଟର ଶୁଭାରମ୍ଭ କରିବାକୁ ଯାଉଛି। ଏସହିତ ବ୍ୟାଙ୍କଗୁଡ଼ିକ ମଧ୍ୟ ପ୍ରତ୍ୟେକ ଏଟିଏମ୍ରେ 100 ଟଙ୍କିଆ ନୋଟ୍ ଉପଲବ୍ଧ କରାଇବା ଆବଶ୍ୟକ ବୋଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ବି ଦିଆଯାଇଛି।
କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ପରାମର୍ଶଦାତା କମିଟିରେ ଭେଟରାନ୍ ଆକ୍ଟର ଅନୁପମ ଖେରଙ୍କୁ ସ୍ଥାନ ମିଳିଛି। ଅନୁପମଙ୍କ ବ୍ୟତୀତ କ୍ଲାସିକାଲ ଡ୍ୟାନ୍ସର ସୋନଲ ମାନସିଂ ଏବଂ ପୂର୍ବତନ ବିହାର ରାଜ୍ୟପାଳ ଏମ୍ ରାମଙ୍କୁ ମଧ୍ୟ କମିଟିରେ ସ୍ଥାନ ମିଳିଛି। ଏହି କମିଟିରେ ପୂର୍ବରୁ 11 ଜଣ ସଦସ୍ୟ ଥିଲେ, ତେବେ ବର୍ତ୍ତମାନ ସଦସ୍ୟ ସଂଖ୍ୟା 23କୁ ବୃଦ୍ଧି କରାଯାଇଛି। ଅନୁପମ ଗତ କିଛିଦିନ ଧରି ନିଜ ରାଜନୈତିକ ଗତିବିଧିକୁ ନେଇ ଚର୍ଚ୍ଚାରେ ଥିଲେ। ବିଭିନ୍ନ ବିଷୟକୁ ନେଇ ସେ ସରକାରଙ୍କ ସମର୍ଥନରେ ମତ ଦେଇଥିଲେ।
ଭେଟରାନ୍ ଆକ୍ଟର କମଲ ହାସନ ଏବଂ ଗୌତମୀଙ୍କ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିବା ନେଇ ଗୌତମୀ ତାଙ୍କ ବ୍ଲଗ୍ରେ ଉଲ୍ଲେଖ କରିବା ପରେ ପ୍ରଥମ ଥର ପାଇଁ କମଲ ହାସନ ପ୍ରତିକ୍ରିୟା ରଖିଛନ୍ତି। କେହି ଜଣେ ତାଙ୍କ ନାଁ ନେଇ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛି ବୋଲି କହି ପରୋକ୍ଷରେ ଗୌତମୀଙ୍କୁ ଟାର୍ଗେଟ କରିଛନ୍ତି କମଲ। ଏନେଇ ସେ ତାମିଲରେ ଏକ ଟ୍ୱିଟ୍ ବି କରିଛନ୍ତି। ଏଭଳି ପୋଷ୍ଟ ଅଶୋଭନୀୟ ଏବଂ କେହି ଜଣେ ତାଙ୍କ ବିରୋଧରେ ବୟାନ ଜାରି କରି ଫାଇଦା ନେବାକୁ ଚାହୁଁଛି ବୋଲି କମଲ ଟ୍ୱିଟରରେ ଲେଖିଛନ୍ତି। କିଙ୍ଗ ଖାନ୍ ଶାହରୁଖଙ୍କୁ ନେଇ ଆକ୍ଟ୍ରେସ୍ ସୋନମ କପୁରଙ୍କ ଚାଞ୍ଚଲ୍ୟକର ଖୁଲାସା। ଶାହରୁଖ ତାଙ୍କ ସହିତ କାମ କରିବାକୁ ଚାହାନ୍ତି ନାହିଁ ବୋଲି ସୋନମ ଏକ ମ୍ୟାଗାଜିନ୍କୁ ସାକ୍ଷାତକାର ଦେଇ କହିଛନ୍ତି। ତାଙ୍କୁ ଶାହରୁଖଙ୍କ ସହିତ କାମ କରିବାକୁ ଅନେକ ସୁଯୋଗ ମିଳିଛି, ତେବେ ଶାହରୁଖ ସେଗୁଡ଼ିକ ପ୍ରତ୍ୟାଖ୍ୟାନ କରିଥିବା କହିଛନ୍ତି ସୋନମ କପୁର। ଇଣ୍ଡଷ୍ଟ୍ରିରେ ଆକ୍ଟରମାନଙ୍କୁ ଆକ୍ଟ୍ରେସ୍ ବାଛିବାର ସୁଯୋଗ ଦିଆଯାଉଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଛି ବୋଲି ସୋନମ କହିଛନ୍ତି। ନିକଟରେ ବିବାହ କରିଥିବା ମଡେଲ କମ୍ ଆକ୍ଟ୍ରେସ୍ ଲିସା ହେଡେନଙ୍କର ସ୍ପଷ୍ଟୀକରଣ। ତାଙ୍କ ଶ୍ୱଶୁର ଗୁଲୁ ଲାଲଭାନୀ ଜଣେ ପାକିସ୍ତାନୀ ହୋଇଥିବା ନେଇ ଖବର ପ୍ରକାଶିତ ହୋଇଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ଲିସା। କରାଚିରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଦେଶ ବିଭାଜନ ସମୟରେ ସେ ଭାରତ ପଳାଇ ଆସିଥିଲେ ବୋଲି ଲିସା କହିଛନ୍ତି। ଏବେ ସେ ବ୍ରିଟିଶ ନାଗରିକତା ସ୍ୱୀକାର କରିସାରିଛନ୍ତି, ତେଣୁ ତାଙ୍କୁ ପାକିସ୍ତାନୀ କହିବା ଠିକ୍ ନୁହେଁ ବୋଲି ଲିସା କହିଛନ୍ତି। ଫ୍ୟାଣ୍ଟାଷ୍ଟିକ୍ ବିଷ୍ଟର ସିକ୍ୱେଲରେ ନଜରକୁ ଆସିବେ ହଲିଉଡର ଷ୍ଟାର ଜନି ଡିପ୍। ଏହି ରେଡ୍ ମ୍ୟାନ୍ଙ୍କ ସହିତ ତାଙ୍କୁ ମଧ୍ୟ ଫିଲ୍ମରେ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖିବାକୁ ମିଳିବ ବୋଲି ଜନି କହିଛନ୍ତି। ଏହି ଫିଲ୍ମର ନାମ Fantastic Beasts and Where to Find Them 2 ରଖାଯାଇଛି। ନଭେମ୍ବର 18 ତାରିଖରେ ରିଲିଜ୍ ହେବାକୁ ଥିବା ଫ୍ୟାଣ୍ଟାଷ୍ଟିକ୍ ବିଷ୍ଟର ପ୍ରଥମ ଇନଷ୍ଟଲମେଣ୍ଟରେ ତାଙ୍କୁ ଏକ କ୍ୟାମିଓ ରୋଲ୍ରେ ମଧ୍ୟ ଦେଖିବାକୁ ମିଳିବ ବୋଲି ଶୁଣିବାକୁ ମିଳୁଛି। ଏଥିରେ କ୍ୟାଥରିନା ୱାଟସନ୍, ଆଲସିନ୍ ସୁଡୋଲ ଏବଂ ଡାନ୍ ଫକଲନଙ୍କୁ ମଧ୍ୟ ଦେଖିବାକୁ ମିଳିବ। ହାରି ପୋଟର ସିରିଜ୍ର ରାଇଟର ଜେ.କେ. ରୋଲିଂସ୍ ଏହି ଫିଲ୍ମର କାହାଣୀ ଲେଖିଛନ୍ତି।
ସାରଜାରେ ଚାଲିଥିବା ଟେଷ୍ଟ ସିରିଜ୍ର ଶେଷ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଦୀର୍ଘ 26 ବର୍ଷ ପରେ ପାକିସ୍ତାନକୁ ପରାସ୍ତ କରିଛି। କ୍ରେଗ୍ ବ୍ରାଥୱେଟ୍ଙ୍କ ଅପରାଜିତ ଅର୍ଦ୍ଧଶତକ ବଳରେ ୱେଷ୍ଟଇଣ୍ଡିଜ୍ 5 ୱିକେଟ୍ରେ ବିଜୟ ହାସଲ କରିଛି। 153 ରନ୍ର ଲକ୍ଷ୍ୟକୁ ପିଛା କରୁଥିବା ୱେଷ୍ଟଇଣ୍ଡିଜ୍ ପକ୍ଷରୁ ବ୍ରାଥୱେଟ୍ ସର୍ବାଧିକ 60 ରନ୍ ସଂଗ୍ରହ କରିଥିଲେ। ପାକିସ୍ତାନ ପକ୍ଷରୁ ୱାହାବ ରିଆଜ 2ଟି ଏବଂ ୟାସିର ଶାହ 3ଟି ୱିକେଟ୍ ହାସଲ କରିଥିଲେ।
ପ୍ରଥମ ଇନିଂସରେ ପାକିସ୍ତାନ 281 ରନ୍ ସଂଗ୍ରହ କରିଥିବା ବେଳେ ୱେଷ୍ଟଇଣ୍ଡିଜ୍ 337 ରନ୍ ସଂଗ୍ରହ କରିଥିଲା। ତେବେ ଦ୍ୱିତୀୟ ଇନିଂସରେ ମାତ୍ର 208 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ପାକିସ୍ତାନ। ଦଳ ପକ୍ଷରୁ ଆଜାର ଅଲି 91 ରନ୍ ସଂଗ୍ରହ କରିଥିଲେ। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଜାନସନ୍ ହୋଲ୍ଡର ସର୍ବାଧିକ 5ଟି ୱିକେଟ୍ ନେଇଥିଲେ। ସ୍ପେନ୍ରେ ଚାଲିଥିବା ପ୍ୟାରିସ୍ ମାଷ୍ଟର ଟେନିସ୍ରେ ଆଣ୍ଡି ମୋରେ ଏବଂ ନୋଭାକ୍ ଜୋକୋଭିକ୍ ତୃତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ଦୀର୍ଘ 122 ସପ୍ତାହ ଧରି ବିଶ୍ୱ ମାନ୍ୟତାର ପ୍ରଥମ ସ୍ଥାନରେ ଥିବା ଜୋକୋଭିକ୍ ଲକ୍ଜେମ୍ବର୍ଗ ଗିଲସ୍ ମୁଲରଙ୍କୁ 6-3, 6-3 ସେଟ୍ରେ ପରାସ୍ତ କରିଛନ୍ତି। ସେପଟେ ଦ୍ୱିତୀୟ ମାନ୍ୟତା ଖେଳାଳି ବ୍ରିଟେନର ଆଣ୍ଡି ମୋରେ ସ୍ପେନ୍ର ଭର୍ଡାକୋଙ୍କୁ ପରାସ୍ତ କରିଛନ୍ତି। ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ମରେ 6-3, 6-7, 7-5 ସେଟ୍ରେ ବିଜୟ ହାସଲ କରିଛନ୍ତି। ସେହିପରି ପଞ୍ଚମ ମାନ୍ୟତା ଖେଳାଳି ଜାପାନର କୋଇ ନିଶିକୋରି ମଧ୍ୟ ତୃତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ତେବେ ୟୁଏସ୍ ଓପନ୍ ବିଜେତା ଷ୍ଟାନିସ୍ ୱାରିଙ୍କାଙ୍କୁ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଛି। ଜର୍ମାନ ଖେଳାଳି ଲେନାର୍ଡ ଷ୍ଟପ୍ ତାଙ୍କୁ 3-6, 7-6, 7-6 ସେଟ୍ରେ ପରାସ୍ତ କରିଛନ୍ତି।
2016ରେ ବେଷ୍ଟ ମେନ୍ସ କୋଚ୍ ପୁରସ୍କାର ପାଇଁ ଫିଫା ପକ୍ଷରୁ 10 ଜଣ କୋଚ୍କୁ ସର୍ଟ ଲିଷ୍ଟେଡ୍ କରାଯାଇଛି। ମ୍ୟାନେଜର ଅଫ୍ the year ପୁରସ୍କାର ପାଇଁ ଏମାନଙ୍କୁ ସର୍ଟ ଲିଷ୍ଟେଡ୍ କରାଯାଇଛି। ଏଥିରେ ୱେଲ୍ସ କୋଚ୍ କ୍ରିସ୍ କୋଲମ୍ୟାନ୍, ପୂର୍ବତନ ବାୟର୍ନ ମ୍ୟୁନିକ୍ର କୋଚ୍ ପେପ୍ ଗାର୍ଡିଓଲା, ରିଅଲ ମ୍ୟାଡ୍ରିଡ୍ର କୋଚ୍ ଜିନେଦିନ୍ ଜିଦାନି ଏବଂ ଆଟଲେଟିକୋ ମ୍ୟାଡ୍ରିଡ୍ର କୋଚ୍ ଡିଏଗୋ ସିମେନ୍ସ ପ୍ରଭୃତିଙ୍କୁ ସ୍ଥାନ ଦିଆଯାଇଛି। ତେବେ ଏହି 10 ଜଣଙ୍କ ମଧ୍ୟରୁ 3 ଜଣ ଫାଇନାଲିଷ୍ଟଙ୍କ ନାମ ଆସନ୍ତା ଡିସେମ୍ବର 2 ତାରିଖରେ ଘୋଷଣା କରାଯିବ। ଆଶଙ୍କାରେ ଷ୍ଟାର ବ୍ୟାଡମିଣ୍ଟନ ପ୍ଲେୟାର ସାଇନା ନେହୱାଲ। ଆହତ ସମସ୍ୟା ଯୋଗୁଁ ଅଲିମ୍ପିକ୍ର ଦ୍ୱିତୀୟ ରାଉଣ୍ଡରେ ହାରିଥିବା ସାଇନା ତାଙ୍କ କ୍ୟାରିୟରକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ବର୍ତ୍ତମାନ କ୍ରୀଡ଼ାପ୍ରେମୀମାନେ ତାଙ୍କ କ୍ୟାରିୟର ସରିଯାଇଥିବା କଥା ଭାବୁଛନ୍ତି। ସେ ମଧ୍ୟ ସମୟ ସମୟରେ ଏଭଳି ଭାବିବାକୁ ବାଧ୍ୟ ହେଉଛନ୍ତି। ତେଣୁ ତାଙ୍କ ଭବିଷ୍ୟତକୁ ନେଇ ଶଙ୍କା ସୃଷ୍ଟି ହୋଇଛି ବୋଲି ସାଇନା ନେହୱାଲ କହିଛନ୍ତି। ଏକ ୱେବସାଇଟ୍କୁ ସାକ୍ଷାତକାର ଦେଇ ସାଇନା ଏହା କହିଛନ୍ତି। ତେବେ ଆଗକୁ ସେ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିବା ପରିବର୍ତ୍ତେ ସ୍ୱଳ୍ପମିଆଦୀ ଯୋଜନା ପ୍ରସ୍ତୁତ କରୁଛନ୍ତି ବୋଲି କହିଛନ୍ତି ସାଇନା ନେହୱାଲ। ତେବେ ଆଣ୍ଠୁରେ ଅସ୍ତ୍ରୋପଚାର ପରେ ସେ ଅଭ୍ୟାସ ଆରମ୍ଭ କରିଛନ୍ତି। ଚାଇନା ସୁପର ସିରିଜ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ସେ କମ୍ବ୍ୟାକ୍ କରିବେ ବୋଲି ଆଶା ରଖିଛନ୍ତି।
ଜିଏସ୍ଟି ରେଟ୍କୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ଜିଏସ୍ଟି ହାର 5ରୁ 28% ମଧ୍ୟରେ ହେବ। ଆଜି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅଧ୍ୟକ୍ଷତାରେ ବସିଥିବା ଜିଏସ୍ଟି କାଉନସିଲ୍ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ଜିଏସ୍ଟି ପାଇଁ ଚାରିଟି ସ୍ଲାବ୍ ନିର୍ଦ୍ଧାରଣ କରାଯାଇଛି। ଭିନ୍ନ ଭିନ୍ନ ସାମଗ୍ରୀ ପାଇଁ ଏହା ଯଥାକ୍ରମେ 5, 12, 18 ଓ 28% ହେବ। ବିଳାସୀୟ ସାମଗ୍ରୀ ପାଇଁ ଜିଏସ୍ଟି ହାର ସର୍ବାଧିକ 28% ରହିବ। ତେବେ ଗୁଟଖା ଉପରେ ଜିଏସ୍ଟି ହାର ସେସ୍ ଅନୁଯାୟୀ ନିର୍ଦ୍ଧାରଣ କରାଯିବ। ତେବେ ସର୍ଭିସ ଟ୍ୟାକ୍ସ 15%ରୁ 18%କୁ ବୃଦ୍ଧି ପାଇବ। ତେବେ ଖାଦ୍ୟ ସାମଗ୍ରୀ ଉପରେ କୌଣସି ଟ୍ୟାକ୍ସ ଲାଗିବ ନାହିଁ। ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିବା ଲାଗି ଏହି ନିଷ୍ପତ୍ତି ନିଆଯାଇଛି। ଜିଏସ୍ଟି ହାର ବିରୋଧୀଙ୍କ ଦାବି ମୁତାବକ 18%ରୁ କମ୍ ହେବ ବୋଲି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି। ଏପ୍ରିଲ 1ରୁ ଜିଏସ୍ଟି ଲାଗୁ ପାଇଁ ସରକାର ଲକ୍ଷ୍ୟ ରଖିଥିବାରୁ ପାର୍ଲାମେଣ୍ଟର ଆଗାମୀ ଶୀତ ଅଧିବେଶନରେ ଜିଏସ୍ଟି ବିଲ୍ ପାସ୍ ହେବା ଦରକାର।
That there will be a zero tax rate in which several items which approximately constitute 50% of the consumer price index basket would be included. We don't call it the exempted item, we'll call it the zero rated items. And it was decided that food grain used by common people would be in this category.
Congress ସହିତ ବିଜେଡିର ମେଣ୍ଟ ସମ୍ଭାବନାକୁ ନବୀନଙ୍କ ନୋ। ମହାଗଠବନ୍ଧନ ନେଇ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ଦେଇଥିବା ମନ୍ତବ୍ୟ ପରେ ଏହା ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ବିରୋଧୀ ସାମ୍ମୁଖ୍ୟରେ କଂଗ୍ରେସ ସାମିଲ ହେଲେ ବିଜେଡି ରହିବ ନାହିଁ, ଏକଥା ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟରୁ ସ୍ପଷ୍ଟ ହୋଇଛି। କିନ୍ତୁ କଂଗ୍ରେସ ସାମିଲ ନହେଲେ ବିଜେଡିର ଆଭିମୁଖ୍ୟ କ'ଣ ହେବ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ଭର୍ତ୍ତୃହରି ମହତାବଙ୍କ ମନ୍ତବ୍ୟକୁ ବିଜେଡି ନାପସନ୍ଦ କରିବା ସହ ଏହା ତାଙ୍କ ବ୍ୟକ୍ତିଗତ ମତ ବୋଲି କହିଛି ଦଳ।
There is no question at all of any alliance with the Congress party. The Congress have always neglected the people of Odisha.
Biju Janata ଦଳ 2019ରେ ନିଜ ଶକ୍ତିରେ ଆଉ ସରକାର କରିବାର ସମ୍ଭାବନା ଦେଖୁନାହିଁ। ଆକୁ ଚୋରାପିରତି ଯଦି ବାହାଘରରେ ପରିଣତ ହେବ, ହୁଏତ କଂଗ୍ରେସ ସାଙ୍ଗରେ ସରକାର କରିବା ପାଇଁ ଓଡ଼ିଶାରେ ଚେଷ୍ଟା କରିବେ। ମୋତେ ଲାଗୁଛି ଭବିଷ୍ୟତ ଅନ୍ଧକାର ଥିବା କାରଣରୁ ବର୍ତ୍ତମାନ କଂଗ୍ରେସ ସାଙ୍ଗରେ ବାହାଘରର ପ୍ରସ୍ତୁତି ଆରମ୍ଭ ହେଲାଣି।
ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟି ପ୍ରସାଦଙ୍କ ପାଇଁ ଏକ ସ୍ୱରରେ ଓକିଲାତି କରିଛନ୍ତି 23 ଜିଲ୍ଲା କଂଗ୍ରେସ ସଭାପତି। ବର୍ତ୍ତମାନ ସ୍ଥିତିରେ ପ୍ରସାଦଙ୍କୁ ପିସିସି ସଭାପତି ପଦରୁ ନ ହଟାଇବା ପାଇଁ ଦୃଢ଼ ଦାବି କରିଛନ୍ତି ଜିଲ୍ଲା ସଭାପତିମାନେ। ଜିଲ୍ଲାସ୍ତରରେ ସଂଗଠନ କିପରି ସକ୍ରିୟ ଅଛି ଓ ରାଜ୍ୟ ସରକାରଙ୍କ ବିରୋଧରେ କେଉଁ କେଉଁ ପ୍ରସଙ୍ଗକୁ ନେଇ ଦଳ ଲୋକଙ୍କ ପାଖକୁ ଯାଇଛି, ହାଇକମାଣ୍ଡଙ୍କ ପାଖରେ ତାର ମଧ୍ୟ ହିସାବ ଦେଇଛନ୍ତି। ପ୍ରାୟ ଦେଢ଼ ଘଣ୍ଟାର ଆଲୋଚନା ବେଳେ ରାହୁଲ ପଞ୍ଚାୟତ ନିର୍ବାଚନ ପାଇଁ ଦେଇଛନ୍ତି ଗୁରୁମନ୍ତ୍ର। ତେବେ ଗୋଟିଏ ପଟେ ବିଧାୟକଙ୍କ ପ୍ରସାଦ ହଟା ଅଭିଯାନ ପରେ ଜିଲ୍ଲା କଂଗ୍ରେସ ସଭାପତିଙ୍କ ପ୍ରସାଦଙ୍କୁ ସମର୍ଥନ କଂଗ୍ରେସ ରାଜନୀତିକୁ ରୋଚକ ମୋଡ଼କୁ ନେଇଛି।
ଯଦି ସବୁ ଠିକ୍ ଚାଲିଛି, ଲୋକଙ୍କର ଆମେ ଶ୍ରଦ୍ଧାଭାଜନ, ବିଶ୍ୱାସଭାଜନ, ତାହେଲେ ଆମେ ଭୋଟ କାହିଁକି ପାଉନା? ଭୋଟ ପାଇବା ଖାଲି ନିଜେ କ'ଣ ଚେୟାର ମାଡ଼ି ବସିକିରି ଭୋଟ ମିଳିବ ନାହିଁ। ଆମେ କ'ଣ କାର୍ଯ୍ୟ କରୁଛେ, ଲୋକେ ଆମକୁ ଗ୍ରହଣ କରୁଛନ୍ତି କି? ଆମକୁ ଯଦି ଲୋକ ଗ୍ରହଣ କରିବେ ତାହେଲେ ଜାଣିବା ଯେ ଆମେ ଠିକ୍ କାମ କରୁଛେ।
ମହିଳା କଂଗ୍ରେସ କ'ଣ ପ୍ରସାଦଙ୍କ ସାଙ୍ଗରେ ଅଛି କି?
ସମ୍ପୂର୍ଣ୍ଣ ଭାବରେ ଆମେ ଚେୟାରକୁ ସମ୍ମାନ ଦେଉ, ତେଣୁ ଆମର ଜଣେ ଯୋଗ୍ୟ ବ୍ୟକ୍ତି ବର୍ତ୍ତମାନ ପିସି ସଭାପତି ଅଛନ୍ତି, ତେଣୁ ମହିଳା କଂଗ୍ରେସ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ମାନେ ସମର୍ଥନ କରେ।
ବଢୁଛି ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଅଡୁଆ। ବୋଲଗଡ଼ ତହସିଲଦାରଙ୍କୁ ମାଡ଼ ଅଭିଯୋଗ ଘଟଣାରେ ପୋଲିସ ତାଙ୍କ ବିରୋଧରେ ଦିଆଯାଇଥିବା ଏତଲା ଗ୍ରହଣ କରିଛି। ଏପଟେ ତଦନ୍ତରେ ପ୍ରଶାନ୍ତ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଜେଡି କହିଛି।
ତହସିଲଦାର ବୋଲଗଡ଼ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗକୁ ବେଗୁନିଆ ଥାନାକୁ ପଠାଇ ଦିଆଯାଇଛି ଏବଂ ସେ ଅଭିଯୋଗ ଉପରେ ତଦନ୍ତ କରି ସେମାନେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁହାଯାଇଛି।
ସେଟା ପୋଲିସ ଇନଭେଷ୍ଟିଗେସନ କରୁଛି। ଗତକାଲି ଲେଟ୍ ନାଇଟ୍ରେ ଏଫଆଇଆର୍ ଫାଇଲ୍ ହେଇଛି ଏବଂ ତାପରେ ପୋଲିସ ଇନକ୍ୱାରି କରିକି ଯାହା ଆକ୍ସନ୍ ନେବ, ସେଥିରେ ଆଇନ ତା ବାଟରେ ଯିବ, ସେଥିରେ କିଏ ଇଣ୍ଟରଫେୟାର କରିବେ ନାହିଁ।
ଜାପାନୀ ଜ୍ୱରର ପଞ୍ଝାରୁ ମୁକୁଳି ପାରିନାହାନ୍ତି ମାଲକାନଗିରିର ଶିଶୁ। ଏହି ଜ୍ୱର ଆଜି ଆଉ 3 ଜଣଙ୍କ ଜୀବନ ନେଇଛି। ରୋଗ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ଆଜି ଏକ 6 ଜଣିଆ ବିଶେଷଜ୍ଞ ଦଳ ଗଠନ କରି ସ୍ଥିତିର ସମୀକ୍ଷା କରିଛନ୍ତି। ଆସନ୍ତାକାଲି ଏହି ଟିମ୍ର କିଛି ସଦସ୍ୟ ମାଲକାନଗିରି ଯିବାର ସମ୍ଭାବନା ରହିଛି। ସେପଟେ ସ୍ଥିତି ଅନୁଧ୍ୟାନ ପାଇଁ କାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାଲକାନଗିରି ଗସ୍ତକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ଫିକା ପଡ଼ିପାରେ କଟକର ଐତିହାସିକ ବାଲିଯାତ୍ରାର ରଙ୍ଗ, କାରଣ ମହାନଦୀ ପଠାରେ ଯାତ୍ରା ଆୟୋଜନ ଉପରେ କଟକଣା ଲଗାଇଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଫଳରେ ଯାତ୍ରା ଯେତିକି ପାଖେଇ ଆସୁଛି, ଏହାକୁ ନେଇ ଆଶଙ୍କା ସେତିକି ବଢ଼ିଚାଲିଛି। ଏନ୍ଜିଟିଙ୍କ ରୋକ ପରେ ଏବେ ଚିନ୍ତାରେ ଉଭୟ କଟକ ଜିଲ୍ଲା ପ୍ରଶାସନ ଓ ବ୍ୟବସାୟୀ। 7 ଦିନ ଭିତରେ ନୋଟିସ୍ର ଜବାବ ଦେବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିବା ବେଳେ ଆଗକୁ ଆଇନର ଆଶ୍ରୟ ନେବାକୁ ଚିନ୍ତା କରୁଛି କଟକ ଜିଲ୍ଲା ପ୍ରଶାସନ।
ଜିଲ୍ଲା ପ୍ରଶାସନ ତାର ତର୍ଜମା କରୁଛି କ'ଣ କରାଯିବ, କାରଣ ଯେହେତୁ ଏ ଫଙ୍କସନ୍ ଗୋଟେ ହେରିଟେଜ୍ ଫଙ୍କସନ୍, କଟକ ଜିଲ୍ଲାବାସୀଙ୍କର ଭାବାବେଗ ସହିତ ସମ୍ପୃକ୍ତ ଅଛି। ତେଣୁ ଆମେ ନିଶ୍ଚିତ ଭାବରେ ତାକୁ ଚେଷ୍ଟା କରିବୁ କ'ଣ କରିବା ପାଇଁ ଏବଂ ଆଇନଗତ ତର୍ଜମା ମଧ୍ୟ ଆମେ ତା ଭିତରେ କରୁଛୁ।
ହଠାତ୍ କିନି ଆଜି ଶୁଣିଲା ପରକୁ ଆମେ ବର୍ତ୍ତମାନ ଏଇନାକେ ଆଉ ଯେଉଁ କମ୍ ସମୟ ଆମ କତିରେ ରହିଯାଇଛି, ଏପର୍ଯ୍ୟନ୍ତ ଆମକୁ ପ୍ରଶାସନ ଜଣେଇ ନାହିଁ ଯେ ତଳ ପଡ଼ିଆରେ ଷ୍ଟଲ୍ ହେବ କି ନ ହେବ ଏବଂ ମନା କରିଦେଇଛନ୍ତି। ବର୍ତ୍ତମାନ ବି ମଧ୍ୟ ବନ୍ଦ ଅଛି, ତହସିଲ ଅଫିସ ବନ୍ଦ ଅଛି, ଅସ୍ଥାୟୀ ତହସିଲ ଅଫିସ। ତେଣୁ ଆମେମାନେ ସମସ୍ତେ ଆଜି ବର୍ତ୍ତମାନ ଟେନସନରେ ପଡ଼ିଯାଇଛୁ, କେମିତି କ'ଣ ହେବ।
ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ମାଓ ଏନକାଉଣ୍ଟର ପ୍ରତିବାଦରେ ଲାଲବାହିନୀ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାରେ ଆଜି ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ସେହିପରି ରାୟଗଡ଼ା ଜିଲ୍ଲାର 6ଟି ରୁଟ୍ରେ ମଧ୍ୟ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ତେବେ ମୁନିଗୁଡ଼ା ଥାନା ଡାଟମୁନିଗୁଡ଼ା ଛକ ପାଖରୁ 2ଟି ଅଫୁଟା ଲ୍ୟାଣ୍ଡମାଇନ୍ ସହ ପୋଷ୍ଟର ଜବତ ହୋଇଛି। ଲ୍ୟାଣ୍ଡମାଇନ୍ ଠାବ ବେଳେ ଏକ ସନ୍ଧାନୀ କୁକୁର ଆହତ ହୋଇଛି। ଏହି ଘଟଣା ପରେ ସେଠାରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମାଲକାନଗିରି ପଣସପୁଟରେ ପୋଲିସ ଗୁଳିରେ 30 ଜଣ ମାଓବାଦୀଙ୍କ ମୃତ୍ୟୁ ଘଟଣାର ପ୍ରତିବାଦରେ ସିପିଆଇ ମାଓବାଦୀ କେନ୍ଦ୍ରୀୟ କମିଟି ପକ୍ଷରୁ ଓଡ଼ିଶା ସମେତ 5ଟି ରାଜ୍ୟରେ ଆଜି ବନ୍ଦ ଡାକରା ଦିଆଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନ ସହ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି।
ସେ ପୁରା କର୍ଡନ କରିକି ସିକ୍ୟୁରିଟି ପର୍ପସ୍ରେ ସବୁ ପୁରା ପବ୍ଲିକକୁ ହଟାଇକି ଆମେ କର୍ଡନ କରିଥିଲେ। ତାପରେ ଆମର ଡିଷ୍ଟ୍ରିକ୍ଟର ବମ୍ ଡିସ୍ପୋଜାଲ ସ୍କ୍ୱାଡ୍, ସିଆରପିଏଫ୍ର ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ସମସ୍ତଙ୍କୁ ଆଣିକି ଇଏ अभी ଚେକ୍ କରିଲା ପରେ ଜଣାପଡ଼ିଛି और ଦୁଇଟା ଆଇଇଡି ସେମାନେ ଲଗାଇଥିଲେ ଫେର और ସେ ଆଇଇଡିକୁ ଆମେ और ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଆଣିକି और ସବୁ ସାନିଟାଇଜ କରିକି ସେ ଆମେ ଡିଫ୍ୟୁଜ୍ କରିଛି।
ସିଆର୍ପିଏଫ୍ କ୍ୟାମ୍ପରେ ନିଜକୁ ଗୁଳି କରି ଯବାନଙ୍କ ଆତ୍ମହତ୍ୟା। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ସିଆର୍ପିଏଫ୍ କ୍ୟାମ୍ପରେ ଘଟିଛି ଅଘଟଣ। ମୃତ ଯବାନଙ୍କ ନାଁ ଏ କୃପାସ୍ୱାମୀ, ଘର ତାମିଲନାଡୁରେ। ଆଜି ସକାଳେ ଯବାନ ଜଣକ ଧରିଥିବା ବନ୍ଧୁକରୁ ହଠାତ୍ ନିଜ ମୁଣ୍ଡକୁ ଗୁଳି ଚଳାଇଥିଲେ। କୋମନା ପୋଲିସ ଯବାନଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କଲେ ତାହା ଅଦ୍ୟାବଧି ସ୍ପଷ୍ଟ ହୋଇନାହିଁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହେବାରେ ଲାଗିଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ବି ଆରମ୍ଭ ହୋଇଛି। ଆଗାମୀ 2 ଦିନ ଧରି ଏଭଳି ପାଗ ସହ ପବନର ବେଗ ଘଣ୍ଟାକୁ 45ରୁ 55 କିଲୋମିଟର ରହିପାରେ। ରାଜ୍ୟର 4ଟି ବନ୍ଦରରେ 1 ନମ୍ବର ସତର୍କ ସୂଚନା ରହିବା ସହ ଧୀବରଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଲଘୁଚାପ ଆସନ୍ତା 48 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେଇ ବାଂଲାଦେଶ ଅଭିମୁଖେ ଗତି କରିବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅମଳ ହୋଇଥିବା ଧାନକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ଏସ୍ଆର୍ସିଙ୍କ ପକ୍ଷରୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଲାଇଟ୍ରୁ ମଡରେଟ୍ ରେନଫଲ୍ ହେଇପାରେ, ତେଣୁ ସେମିତି ବେଶୀ ରେନଫଲ୍ ଓଡ଼ିଶାରେ ହେବାର ସମ୍ଭାବନା ନାହିଁ। ତଥାପି ରେନଫଲ୍ ଯଦି ହୁଏ, ତାହେଲେ ଯେଉଁ ଅମଳ ହେଇକି ଯଦି ପଡ଼ିଥିବ କେଉଁଠି, ପର୍ଟିକୁଲାରଲି ଧାନ ଏବଂ ଅନ୍ୟ ଫସଲ, ତାହେଲେ ତାକୁ ଘୋଡ଼େଇକି ରଖିବା ପାଇଁ ଆମେ ପୂର୍ବରୁ ଚାଷୀମାନଙ୍କୁ ସତର୍କ କରିଦିଆଯାଇଛି ଏବଂ ତାଙ୍କୁ ଦିଆହେଇଛି ଆଡ଼ଭାଇସ୍ ଯେ ତାକୁ ଖଳାରେ ଆଣି ଘୋଡ଼େଇକି ରଖିବା ପାଇଁ, ଯେମିତିକି ନଷ୍ଟ ନ ହେବ।